Hello, my dear learners. Welcome to our session, yes, channel Odisha Explorist. ତ ଆଜିର ଏଇ ଯୋଉ ସେସନ ଅଛି, ୟେସ୍, ଆଜି ଆମେ ଡିସ୍କସନ କରିବା ମୁଁ ରୂଢି ଯୋଉଗୁଡା କି ଆପଣଙ୍କର ଏକ୍ସାମ ରେ ଆସୁଛି। ଦେଖି ରଖନ୍ତୁ, ନର୍ମାଲ ଆପଣ ମାନେ ସାରସ୍ୱତ ବ୍ୟାକରଣ ହେଇଯାଉ, ଇଏ ଆମେ କହିପାରିବା, ୟେସ୍, ଯୋଉ ରହୁଛି ଆମର ଏକ୍ସାମ ପାଇଁ ଆସୁଛି 8, 9 ଆଉ 10th କ୍ଲାସ ର ରୂଢିରେ ବହୁତ ଲିମିଟେଡ ଥାଏ। ଇଏ ଆମେ କହିପାରିବା ଏସକେ ପବ୍ଲିସର ଗୋଟେ ବହି, ଯୋଉଥିରେ ରୂଢିର ତିନିଟା ପେଜରେ ଭିଡିଓ ଆସିବ। ଆଜି ଆମେ କ୍ରିୟାଯୁକ୍ତ ରୂଢି ପଢିବା। କ୍ରିୟାଯୁକ୍ତ ରୂଢି କହିଲା ମାନେ କଣ, ଆକୁ ପୁରା ଟ୍ରାଏ କରିବେ ଫାଷ୍ଟ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଶୁଣିବା ପାଇଁ, କାହିଁକି ନା ଏଗୁଡିକ ମନେ ରହିଯିବ ଆପଣଙ୍କର ଗୋଟେ ଥରକେ ଯଦି ଶୁଣୁଛନ୍ତି। କ୍ରିୟାଯୁକ୍ତ ରୂଢି କହିଲା ମାନେ ଯଦି ବାକ୍ୟାଂଶରେ କ୍ରିୟାପଦ ସଂଯୁକ୍ତ ହୋଇଛି, ତାହା ୟେସ୍ ମୁଖ୍ୟାର୍ଥ ଭିନ୍ନ ଅର୍ଥକୁ ପ୍ରକାଶ କରୁଥିଲେ ତାହାକୁ କ୍ରିୟାଯୁକ୍ତ ରୂଢି କୁହନ୍ତି। ଯୋଉଥିରେ ଆମେ କହିପାରିବା ଖିଅ କାଢିବା, କପାଳ ଫାଟିବା, ଓକେ, ତ କାଢିବା, ଫାଟିବା, ଏଗୁଡା ହଉଛି ସବୁ କ୍ରିୟା। ଯଦି କ୍ରିୟା ଜଡିତ ହେଇକି ରହୁଛି, ତାକୁ ଆମେ ସିମ୍ପଲି କ୍ରିୟାଯୁକ୍ତ ରୂଢି କହିଥାଉ। ତ କ୍ରିୟାଯୁକ୍ତ ରୂଢିରେ ବେସିକ ଜିନିଷ ଆମେ କହିପାରିବା କୋଉ କୋଉ ଟାଇପ ର ଆମେ ଆସୁଛି, କୋଉଟାକୁ ଆମେ କେମିତି ମନେ ରଖିପାରିବା। ତ ଆରମ୍ଭ କରିବା। ସମସ୍ତେ ଏଇ ଟାଇମ ଷ୍ଟାମ୍ପ ରୁ ପୁରା ଇୟର କଟ ଦେଇକି ଆରାମସେ ଶୁଣିବାକୁ ଚେଷ୍ଟା କରନ୍ତୁ ଆଣ୍ଡ ବୁଝିବାକୁ ଚେଷ୍ଟା କରନ୍ତୁ। ଅକଷ ରଖିବା। ଅକଷ ରଖିବା ମାନେ ରାଗ ରଖିବା। ପ୍ରୟୋଜକ ସୂଚକରେ ଆମେ ଯଦି ଦେଖିବା, ୟେସ୍, ଅକଷ ରଖିବା ତ ରାଗ ରଖିବା। ଅଙ୍ଗେ ନିଭେଇବା, ନିଜ ଦୁଃଖ ଭୋଗିବା। ଅଗ୍ନି ଯଦି ଦେଖିବା ଶର୍ମା ହବା, ଖୁବ ରାଗିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ୱାନ୍, ଯୋଉଟା କି ସବୁ ବହିରେ ନାହିଁ। ଅଗ୍ନି ଶର୍ମା ହବା, ଖୁବ ରାଗିବା। ଅଜଣା ଚାଉଳର ଭାତ ଖାଇବା, ଜାଣୁଥିବା ଲୋକ ନ ଜାଣିବା ପରି ଛଳନା କରିବା। ଅଠା କାଠିରେ ପଡିବା, ଅସୁବିଧାର ସମ୍ମୁଖୀନ ହବା। ଅଣକ ଧରିବା, ପରିବେଷଣ କରିବା। ଅଣ୍ଟି ଛୁରୀ ତଣ୍ଟି କାଟେ, ନିଜ ଲୋକ ଶତ୍ରୁତା କରିବା। ଅନ୍ଧ ଦେଶରେ ଦର୍ପଣ ବିକିବା, ମୂର୍ଖ ନିକଟରେ ଜ୍ଞାନର ଗାରିମା ବୁଝେଇବା। ତ ଏଇଥିରେ ଆମେ ଦେଖି ରଖନ୍ତୁ, ଗୋଟେ ହିଁ ଡିଫରେଣ୍ଟ ଆସୁଛି। ଅଗ୍ନି ଶର୍ମା ହେବା ମାନେ ଖୁବ ରାଗିବା, ଅନ୍ଧ ଦେଶରେ ଦର୍ପଣ ବିକିବା, ଅଣ୍ଟି ଛୁରୀ ତଣ୍ଟି କାଟେ, ଏଗୁଡା ତ ଆମେ ନର୍ମାଲି ବୁଝି ସାରିଛେ। ଓକେ, ଆଉ ଗୋଟେ ଆସିଯାଉଛି ଯୋଉଟା କି ଆମେ କହିପାରିବା ଯୋଉଟା ଟିକେ ଡିଫରେଣ୍ଟ। ଏଇଠି ଦେଖି ରଖନ୍ତୁ, ଅନ୍ଧ ହାତୀ ଦେଖିବା। ତ ଇଏ ହଉଛି ଭ୍ରମାତ୍ମକ। ଓକେ, ଅନ୍ଧ ହାତୀ ଦେଖିବା ମାନେ ଆମେ କହିପାରିବା ଭ୍ରମ ସୃଷ୍ଟି କରେଇବା। ଅନ୍ଧାରକୁ ଟେକା ପକେଇବା, ଅନୁମାନ କରି କହିବା। ଅର୍ଦ୍ଧଚନ୍ଦ୍ର ଦେବା, ଗଳା ଧକ୍କା ଦେବା। ଏଇଟା ଏଇଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ଯୋଉଟା ଆପଣ ଜାଣିନଥିବେ। ଅର୍ଦ୍ଧଚନ୍ଦ୍ର ଦେବା, ଗଳା ଧକ୍କା ଦେବା। ଆଉଟୁ ପାଉଟୁ ହବା, ଆକୁଳ ବିକୁଳ ହବା। ଆଉଟୁ ପାଉଟୁ, ଆକୁଳ ବିକୁଳ ହବା। ଦେନ୍ ଆଖି ଖୋଲିଦବା, ସଚେତନ କରେଇବା। ଆଖି ଖୁସି ହୋଇଯିବା, ଆଶ୍ଚର୍ଯ୍ୟ ହବା। ଆଖି ଠାରିବା, ଈର୍ଷା କରିବା। ଦେଖନ୍ତୁ, ଆଖି ଖୁସି ହେଇଯିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଅର୍ଦ୍ଧଚନ୍ଦ୍ର, ଗଳା ଧକ୍କା। ଆଖି ଦେଖେଇବା, ଭୟଭୀତ କରେଇବା, ଜଣକୁ ଡରେଇବା। ଆଖି ଦେବା, ଖରାପ ଦୃଷ୍ଟି ପକେଇବା। ଆଖି ପକାଇବା, ଲୋଭ କରିବା। ଆଣ୍ଡ ଆଖି ପାଇବା, ପସନ୍ଦ କରିବା। ଆଖି ବୁଜିବା, ମୃତ୍ୟୁବରଣ କରିବା। ଆଖି ବୁଲେଇବା ଯଦି ଦେଖିବା, ମୋଟାମୋଟି ଭାବରେ ଦେଖେଇବା। ଆଖି ମାରିବା, ସଂକେତ ଦେବା। ଆଉ ଆଖି ରଖିବା, ସତର୍କ ଦୃଷ୍ଟି ରଖିବା। ଏଇଠି ଦେଖି ରଖନ୍ତୁ, ଆଖି ପକାଇବା, ଲୋଭ କରିବା। ଆଖି ଦେବା, ଖରାପ ଦୃଷ୍ଟି ପକେଇବା। ଆଖି ଦେଖେଇବା, ଭୟଭୀତ କରିବା। ଆଣ୍ଡ ଆଖି ବୁଜିବା, ମୃତ୍ୟୁବରଣ। ଆଣ୍ଡ ଆଖି ମାରିବା, ସଂକେତ ଦେବା। ଆଖି ରଖିବା, ସତର୍କ ଦୃଷ୍ଟି ରଖିବା। ଆଉ ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ଜ୍ଞାନ ଶୂନ୍ୟ ହେବା। ଏଇଟା ଗୋଟେ ଭଲ ଜିନିଷଟେ ଯୋଉଟା କି ସବୁ ବହିରେ ନାହିଁ। ଆଖିରେ ଧୂଳି ଦବା, କୌଶଳ କରି ଠକି ନବା, ଠକ। ଆଉ ଆଖୁ କିଆରୀରେ ପଶିବା। ଆଖୁ କିଆରୀରେ ପଶିବା ମାନେ ଯଦି କହିପାରିବା, ସବୁ ଜିନିଷକୁ ଆମେ କହିପାରିବା ଅବରୋଧ କରିବାକୁ ଯାଇକି ଆମେ ଗୋଟେ ବି ନ ପାରିବା। ଆଡ ଆଖିରେ ଚାହିଁବା, ସାମାନ୍ୟ ଦୃଷ୍ଟି ଦବା। ଆଡ ଆଖିରେ ଚାହିଁବା ଯଦି ଦେଖିବା, ସାମାନ୍ୟ ଦୃଷ୍ଟି ଦବା। ଅଣ୍ଟା ବାନ୍ଧିବା, ମନକୁ ଦୃଢ କରିବା। ଆପଣା ଶିଙ୍ଗରେ ମାଟି ତାଡିବା, ତ ସ୍ୱାବଲମ୍ବୀ ହୋଇ କାର୍ଯ୍ୟ କରିବା। ଏଗୁଡିକ ଆମେ କହିପାରିବା ଇମ୍ପୋର୍ଟାଣ୍ଟ ୱାନ୍ ଯୋଉଟା କି ରହିଲା। ନେକ୍ସଟ ପାର୍ଟକୁ ଏଥର ଆସିବା। ଦେଖନ୍ତୁ, ଆମ୍ବ ଖିଆ ପୁଅକୁ ଟାକୁଆ ଯାଚିବା, ଏଇଟା ବି ଗୋଟେ ଏକ୍ସଟ୍ରା ଅଛି। ଭଲ ଖାଉଥିବା ଲୋକଙ୍କୁ ସାମାନ୍ୟ ଦେଇ ଭଣ୍ଡେଇବା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ଛୋଟ କଥାରୁ ବଡ କଥା ବାହାରିବା। ଇନ୍ଦ୍ରଚନ୍ଦ୍ର ନ ମାନିବା, ଗର୍ବରେ ସମସ୍ତଙ୍କୁ ଅବଜ୍ଞା କରିବା। ଇହଲୀଳା ସମ୍ବରଣ କରିବା, ମୃତ୍ୟୁବରଣ କରିବା। ଉଡିଗଲା ଚଢେଇର ପର ଗଣିବା, ତୀକ୍ଷ୍ଣ ବୁଦ୍ଧି ହବା, ଯୋଉଥିରେ ଆମେ କହିପାରିବା ଉଡିଗଲା ଚଢେଇର ପର ଗଣି ଦଉଛି। ଉଡି ନ ଜାଣି ଆମେ ଯଦି ଦେଖିବା, ୟେସ୍, ପୋଷା ମାନିବା। ହାରିବା ଲୋକର ଅନ୍ୟର ଶରଣରେ ପଶିବା।
ଉପରେ ଉପରେ ଭାସିବା, ପ୍ରକୃତ କଥା ନ ବୁଝି ୟେସ୍ କଳ୍ପନା ବିଳାସୀ ହବା, ଉପରେ ଉପରେ ଭାସିବା। ଉପରେ ପଡି କହିବା, ୟେସ୍ ଆମେ ଯଦି ଦେଖିବା ୟେସ୍ ଅଯାଚିତ ଭାବରେ ଉତ୍ତର ଦେବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଋଣ କରି ଖିଅ ଖାଇବା, ଅର୍ଥ ଭାବରେ ମଧ୍ୟ ଆଡମ୍ବରପୂର୍ଣ୍ଣ ବ୍ୟୟ କରିବା। ଦେଖ ଏଇଟା ଋଣ କରି ଘିଅ ଖାଇବା, ଅର୍ଥ ଅଭାବ ମଧ୍ୟରେ ଆଡମ୍ବରପୂର୍ଣ୍ଣ ଯଦି ଦେଖିବା ବ୍ୟୟ କରିବା। ଋଷି ଜଟା ଛିଡେଇବା, କଷ୍ଟ ସହିଷ୍ଣୁ ଲୋକ ମଧ୍ୟ ସହି ନ ପାରିବା। ଏକ କାନରେ ପୁରାଇ ସେ କାନରେ ବାହାରିବା, ଏ କାନରେ ପୁରାଇ ଆଦୌ ମନ ନ ଦେବା। ଯଦି ଆପଣ ଏ କାନରେ ପୁରାଇ ସେ କାନରେ ବାହାର କରୁଛନ୍ତି ତ ନିହାତି ଭାବରେ ଏକ୍ଜାମ ରେ ଗୋଟେ ଥର ଭାବିବେ। ଏ ମୁହଁରେ ଆସି ସେ ମୁହଁରେ ଯିବା, ଗୋଟେ ଆଡେ ଲାଭ ହେଲେ ଅନ୍ୟ ଆଡେ କ୍ଷତି ହବା, ଏଇଟା ଇମ୍ପୋର୍ଟାଣ୍ଟ। ଗୋଟେ ପଟୁ ଆସି ଆଉ ଗୋଟେ ପଟେ ଯିବ। ୟେସ୍ ଓର ଖୋଜ ୟା ଓର ଉଣ୍ଡିବା, ଦୋଷ ଖୋଜିବା, ୟା ଆମେ କହିପାରିବା କାମୁଡିବା, ଜଣଙ୍କ ଉପରେ ରାଗ ଅନ୍ୟ ଜଣଙ୍କ ଉପରେ ସୁଝେଇବା। ଦେଖନ୍ତୁ, ଜ୍ୱର ବାଉଳାରେ ତାଟିଆ କାମୁଡିବା, ଔଷଧ ରାଗରେ ତାଟିଆ କାମୁଡିବା, ଜଣଙ୍କ ଉପରେ ଥିବା ରାଗ ଅନ୍ୟ ଜଣଙ୍କ ଉପରେ ସୁଝାଇବା। କଙ୍କଡାକୁ ଗୋଳିଆ ପାଣି ସୁହାଏ, ମନ୍ଦ ଲୋକକୁ ଖରାପ ପରିସ୍ଥିତି ଫାଇଦା ଦେଇଥାଏ। କଟା ଘାରେ ଚୂନ ଦେବା, ଦୁଃଖମୟ ସ୍ଥିତିରେ ଆହୁରି ଦୁଃଖ ଦେବା, କଟା ଘାରେ ଚୂନ ଦେବା। ଦେନ୍ ଆସୁଛି କଣ୍ଟା ଯିବା, ଶତ୍ରୁ ବିନାଶ ହବା। କଣ୍ଟା ହେବା, ବାଧା ସୃଷ୍ଟି କରିବା। କଣ୍ଟା ଯିବା, ଏଇଟା ଇମ୍ପୋର୍ଟାଣ୍ଟ ୱାନ୍। କଣ୍ଟା ହେବା, ବାଧା ସୃଷ୍ଟି ଜାଣିଛେ। କଣ୍ଟା ବାଡରେ ଲୁଗା ପକାଇ କଳି କରିବା, ଅଯଥା କଳି ସୃଷ୍ଟି କରିବା। କଥା ତଳେ ନ ପକେଇବା, ଆଦେଶ ଯଦି ଶିରୋଧାର୍ଯ୍ୟ କରିବା। କଥା ପକାଇବା, ବିଚାର ପାଇଁ ପ୍ରସ୍ତାବ ଦେବା। କଥା ଫୁଟିବା, ଗୁପ୍ତ କଥା ପ୍ରକାଶ ପାଇବା। କଥାରେ ଗଣ୍ଡି ପକାଇବା, କୌଣସି କଥାକୁ ନିଠେଇ ଧରିବା। କପାଳ ଆଦରିବା, ଭାଗ୍ୟକୁ ଆଦରି ଦୁଃଖ ଭୋଗିବା। କପାଳ ଫାଟିବା, ସର୍ବନାଶ ହେବା। କପାଳ ଫିଟିବା, ଭାଗ୍ୟର ଉଦୟ ହେବ। ୟେସ୍ କପାଳରେ ହାତ ଦେବା, ଭାଗ୍ୟକୁ ନିନ୍ଦା କରିବା। କଳାକନା ବୁଲେଇବା, ସବୁ ଲୁଟି ନବା। କଳା କାଠ ପଡିଯିବା, ମଳିନ ଦିଶିବା। କଳାକୁ ଧଳା, ଧଳାକୁ କଳା କରିବା। ସତକୁ ମିଛ, ମିଛକୁ ସତ କରିବା। କାଉ କାନେ ନ ଗଲେ, ଏଇଟା ଦେଖ, କାଉ କାନେ ନ ଗଲେ ଶୁଣି କାଉ ପଛରେ ଗୋଡେଇବା, ଗୁଜବକୁ ବିଶ୍ୱାସ କରିବା। କାଉ କାନ ନେଇଗଲେ କାଉ ଶୁଣି, କାଉ କାନ ନେଇଗଲେ ଶୁଣି କାଉ ପଛରେ ଗୋଡେଇବା, ଗୁଜବକୁ ଶୁଣିବା। କାଠ ହେଇଯିବା, ଜଡ ପାଲଟି ଯିବା। କାନ ଡେରିବା, ପରିଚ୍ଛଦ ଲୁଚି କରି ଶୁଣିବା। ଯଦି କିଏ କଣ କହୁଛନ୍ତି ତାଙ୍କ କଥାକୁ ଆମେ ଯଦି ଦେଖିବା ଲୁଚି କରି ଶୁଣିବା। କାନ ମୁଣ୍ଡି ଆଉଁସି ଘରକୁ ଫେରିବା, ନିରାଶ ହୋଇ ଫେରିବା। କାନ ମୋଡ଼ିଲେ ପାଟିରୁ ବଚନ ନ ବାହାରିବା, ଖୁବ ଶାନ୍ତ ହେବା, ଏଇଟା ଇମ୍ପୋର୍ଟାଣ୍ଟ ଦେଖନ୍ତୁ ହେଲା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କାଳିସି ଲାଗିବା, ୟେସ୍ ଉନ୍ମାଦଗ୍ରସ୍ତ ହେଇଯିବା। କାଲା ଆଗରେ ମୂଳା ଚୋବେଇବା, ନ ବୁଝିବା ଲୋକକୁ ତତ୍ତ୍ୱ ବଖାଣିବା, ଯିଏ କିଛି ନ ବୁଝିପାରେ ତା ଆଗରେ ଆମେ ଜ୍ଞାନ ଦେଖେଇବା। କୁଟା ଖଣ୍ଡିକ ଦି ଖଣ୍ଡ ନ କରିବା, ଗଣ୍ଡି ଅଳସୁଆ ହୋଇ କୌଣସି କାର୍ଯ୍ୟ ନ କରିବା। କୁହୁଡି ପହଁରିବା, ମୂଲ୍ୟହୀନ ପରିଶ୍ରମ କରିବା। କେରାଣ୍ଡି ଗୁନ୍ଥି ବାଳିଆ ଶେଉଳି ଧରିବା, ସାମାନ୍ୟ ବ୍ୟୟରେ ଅତ୍ୟଧିକ ଲାଭ ପାଇଁ ଚେଷ୍ଟା କରିବା। କୋଟିନିଧି ପାଇବା, ବହୁତ ଆନନ୍ଦିତ ହେବା। ଓକେ, କୋଟିନିଧି ବହୁତ ଆନନ୍ଦିତ ହେବା। କୌରବଙ୍କ ଖାଇ ପାଣ୍ଡବଙ୍କ ଗାଇବା, ଜଣଙ୍କ ଠାରୁ ସାହାଯ୍ୟ ନେଇ ତାଙ୍କ ବିରୋଧ ପକ୍ଷରେ ଉପକାର କରିବା। ଖଡି ଛୁଆଁ ଦେବା, ବିଦ୍ୟା ଆରମ୍ଭ କରିବା। ଖଣ୍ଡା ଧାରରେ ବାଟ ଚାଲିବା, ନିୟମ ଅନୁସାରେ ଜଗି ରଖି କାର୍ଯ୍ୟ କରିବା। ଖାଇବା ପତ୍ରରେ ଧୂଳି ଦବା, ଜୀବିକାରେ ବାଧା ସୃଷ୍ଟି କରିବା। ଆଣ୍ଡ ଖାପ ଛଡା ଦେବା, ଖାପ ଛଡା ଦେଖନ୍ତୁ, ଖାପ ଛଡା ଦେବା, ଦୂରେଇ ରହିବା। ଓକେ, ଖାଲ ଖୋଳିବା, ବିପଦରେ ପକାଇ ଉପାୟ, ବିପଦରେ ଜଣଙ୍କୁ ପକେଇବାର ଉପାୟ କରିବା। ଖାଲରେ ପକେଇବା, ବିପଦରେ ପକେଇଦେଲ। ଖିଅ କାଢିବା, ବୃଥା ଦୋଷ ବାହାର କରିବା। ଖୁଣ୍ଟି ଖୁଣ୍ଟି ଦେଖିବା, ତନ୍ନ ତନ୍ନ କରି ପରୀକ୍ଷା କରିବା। ଗଣ୍ଡି ନ ଛାଡିବା, ଗଣ୍ଠି ନ ସରି ଗଣ୍ଠି ନ ଛାଡିବା, ଅର୍ଥ ଲୋଭ ୟେସ୍ ତ୍ୟାଗ ନ କରିବା। ନେକ୍ସଟ ଆସୁଛି ଗଳଗ୍ରହ ହେବା, ବିପଦ ଆଣିବା। ଗଳଗ୍ରହ ହେବା, ବିପଦ ଆଣିବା। ଗାଲରେ ହାତ ଦେବା, ଚିନ୍ତିତ ହୋଇ ବସିବା। ଗାଲେଇ ଦେବା, ଜାଣିବା ସତ୍ତ୍ୱେ କାର୍ଯ୍ୟ ନ କରିବା। ଗୁଜୁରାଣ ମେଣ୍ଟାଇବା, କଷ୍ଟେ ମଷ୍ଟେ ଚଳିଯିବା। ଗୁଣ୍ଡା ମାରିବା, କିଛି ନ କରି ଖାଇବା, ଗୁଣ୍ଡା ମାରିବା। ଗୁମ୍ ମାରି ବସିବା, ମନ ମାରି ରହିବା। ଗୁମର ଫିଟିବା, ରହସ୍ୟ ପ୍ରଘଟ କରିବା। ଗୋଡ଼ ଟେକି ବସିବା, ଅତି ଆଗ୍ରହରେ ପ୍ରସ୍ତୁତ ହୋଇ ରହିବା। ଗୋଡ଼ ତଳେ ନ ଲାଗିବା, ଅତ୍ୟଧିକ ଆନନ୍ଦିତ ହେବା। ଛୋଟ ଛୋଟ ଜିନିଷ ଗୁଡା ବଡ ଭଲସେ ଜାଣି ରଖନ୍ତୁ। ଗୋଡ଼ ନହିଲେ ହାତ ଯଦି ଦେଖିବା, ୟେସ୍, ବୋଲା କରିବା, ଅତି ଦୁଷ୍ଟ ହବ। ଗୋଡ଼ ନହିଲେ ହାତ ବୋଲା କରିବା, ଅତି ଦୁଷ୍ଟ ହବ। ହେଲା। ଗୋଡ଼ ହାତ ଧରିବା, ନେହୁରା ହବା। ଘଡ଼ିକେ ଘୋଡ଼ା ଛୁଟିବା, ଘଡ଼ିକୁ ଘଡ଼ି ପରିବର୍ତ୍ତନ। ଘଣ୍ଟ ଘୋଡ଼େଇବା, କାହାର ଦୋଷକୁ ଲୁଚାଇବା। ଘର ଉଜାଡ଼ିବା, ପରିବାରକୁ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ କରିଦେବା। ଘର ଦିଅଁ ନ ପୂଜି ପରଦିଅଁ ପୂଜିବା। ନିଜ ଲୋକକୁ ସଂସ୍କୃତିକୁ ଅବହେଳା କରି ପର ସଂସ୍କୃତିକୁ ଆଦର କରିବା। ଘର ଭାଙ୍ଗିବା, କୂଟନୀତି ପ୍ରୟୋଗ କରିବା। ଆଣ୍ଡ ଘରେ ନ ପଶୁଣୁ ଚାଳରେ ମୁଣ୍ଡ ବାଜିବା, କାର୍ଯ୍ୟ ଆରମ୍ଭ ପୂର୍ବରୁ ବିଗିଡ଼ି ଯିବା। ଏଇଗୁଡା ଆମେ କହିପାରିବା, ନିହାତି ଭାବରେ ଭଲସେ ଜାଣି ରଖିବା ଦରକାର। ଚକୁଳି ଖାଇଲା ଲୋକ ବିନ୍ଧ ଗଣିବା, ସାରା ବିଷୟକୁ ଗୁରୁତ୍ୱ ନ ଦେଇ ୟେସ୍ ଅସାରା ବିଷୟରେ ମାତିବା। ଚଳୁ କରିଦବା, ସବୁ ଆତ୍ମସାତ କରିଦବା। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା। ଚିତା କାଟିବା, ଚିତା କାଟିବା ମାନେ ଠକିଦବା, ପ୍ରତାରଣା କରିବା। ଚୋରକୁ ମାନ କରି ଖପରାରେ ଖାଇବା, ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। ଛାଇ ପଡ଼ିଲେ ନାହିଁ ଡେଇଁବା, ବ୍ୟକ୍ତି ବିଶେଷଙ୍କୁ ସହି ନ ପାରିବା। ଛାତିକୁ ପଥର କରିବା, ଧୈର୍ଯ୍ୟ ଧରିବା। ଛାତି ପତେଇବା, ସାହସର ସହ ସହିବା। ଛାତି ଫୁଲାଇ ଚାଲିବା, ଗର୍ବ ଦେଖାଇବା। ଛେନାରୁ ଚୋପା ଛଡେଇବା, ଅଯଥାରେ ତ୍ରୁଟି ଦର୍ଶାଇବା। ଛେଳି ଗୋଡରେ ପାଳ ମକଚିବା, ଅଯୋଗ୍ୟ ବ୍ୟକ୍ତି ଉପରେ ଦାୟିତ୍ୱ ନ୍ୟସ୍ତ କରିବା, ଛେଳି ଗୋଡରେ ପାଲ ମକଚିବା। ଏଇଟା ଇମ୍ପୋର୍ଟାଣ୍ଟ, ଇଏ ବି ଜାଣି ହେଇଯିବ, ଦେଖି ରଖନ୍ତୁ। କ୍ରିୟାଯୁକ୍ତ ରୂଢି ଗୁରା ଟିକେ ଜାଣି ହେଇଯାଇଥାଏ। ଜଳାଞ୍ଜଳି ଦବା, ବିସର୍ଜନ କରିବା। ଜୀବନ ମୂର୍ଚ୍ଛିବା, ଜୀବନର ଆଶା ଛାଡିଦବା। ଜିରାରୁ ଶିରା କାଢିବା, ବୃଥା ଦୋଷ ଦେଖିବା। ଆଣ୍ଡ ଝଡକୁ ପିଠି କରିବା, ବିପଦର ମୁକାବିଲା କରିବା। ଛାଙ୍କ ଛଡାଇଦବା, ପାଖରୁ ଛାଡି ନ ଯାଇ ଅଥୟ କରିବା। ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ପୋଷିବା। ଟେକା ଟେକି କରିବା, ୟେସ୍, ଖୋସାମତି କରିବା। ଠାକୁରଙ୍କୁ ଦିଅଙ୍କୁ ଖାଇ ଖଟୁଲି ଖାଇବା, ସବୁ ଆତ୍ମସାତ କରିବା। ଓକେ। ଠେକିଏ ପାଣି ପିଆଇବା, ଅସ୍ତବ୍ୟସ୍ତ କରିବା, ଏଇଟା ଗୋଟେ ଭଲଟେ। ଡାଳ କାଟିବା, ଅଙ୍ଗ ଛେଦନ କରିବା ୟା କ୍ଷତି କରିବା। ଡାଳୁଆ ଲାଗି କାନସିରି ପାଣି ପିଇବା, ମହତ ଲୋକର ଆଶ୍ରୟ ନେଲେ ସାଧାରଣ ଲୋକର ଲାଭ ହୋଇଥାଏ। ଡିହରେ ବିଲୁଆ ଡେଇଁବା, ବଂଶ ନାଶ ହୋଇଯିବା। ଡେଙ୍ଗୁରା ପିଟିବା, ପ୍ରଚାର କରିବା। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଆରେ ଆମ ଢେଙ୍କାନାଳ କଥା କହୁଛି। ଘର କଥା ନ ଜାଣି ପରଦେଶ କଥା କହିବା। ଢୋକେ ପିଇ ଦଣ୍ଡେ ଜେଇବା, କଷ୍ଟେ ମଷ୍ଟେ ବଞ୍ଚି ରହିବା। ଢୋଲ ପିଟିବା, ପ୍ରଚାର କରିବା। ତଳେ ନ ପକାଇବା, ଅପମାନ କରିବା। ତିନି ପାଞ୍ଜିରୁ ଯିବା, ଯଶ ଖ୍ୟାତି ସମ୍ପୂର୍ଣ୍ଣ ହରାଇବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ କରିବା। ତୁଣ୍ଡେ ଫିଟିଲେ ମୁଣ୍ଡେ ହଲେ, ମନର କଥା କହିଦେଲେ ବିପଦରୁ ରକ୍ଷା ମିଳେ। ତେଲ ମାରିବା, ୟେସ୍, ତୋଷାମଦ କରିବା। ଥଳ କୂଳ ନ ପାଇବା, ମୂଳ କି ଚୂଳ କିଛି ନ ପାଇବା। ଥୋପ ପକେଇବା, ଲୋଭ ନ ଦେଖାଇବା। ଏଇଗୁଡା ଛୋଟ ଛୋଟ ଜିନିଷ ବଡ ଭଲସେ ଜାଣି ରଖନ୍ତୁ। ଦଇବ ଛାଡିବା, ଦୁର୍ଯୋଗ୍ୟ ପହଞ୍ଚିବା। ଦଉଡ଼ି ଦେବା, ଆତ୍ମହତ୍ୟା କରିବା। ଦାଗ ଦେବା, ଠକିଦବା। ଦଫା ରଫା କରିବା, ଆପୋଷ ନିଷ୍ପତ୍ତି କରିବା। ଦାଉ ସମ୍ଭାଳିବା, ଦୌରାତ୍ମ୍ୟ ସହିବା। ଦାଉ ସାଧିବା, ଦୁର୍ବଳର ଅବସ୍ଥାର ପ୍ରତିଶୋଧ ନବା। ଦାଣ୍ଡରେ ପଡି ହାଟରେ ଗଡିବା, କାହାକୁ ଅଜଣା ନ ରହିବା। ଦାନ୍ତରେ ୟେସ୍ ତିରଣ ଧରିବା, ଦାନ୍ତରେ କୁଟା ଧରି ଶରଣ ଯିବା। ଆଣ୍ଡ ଦାନାରେ ଧୂଳି ଦବା, ବୃତ୍ତି ଉଚ୍ଛେଦ କରିବା। ଦିଅଙ୍କୁ ଖାଇ ଖଟୁଲି ଖାଇବା, ମୂଳକୁ ମଧ୍ୟ ଆତ୍ମସାତ କରିଦବା। ଦିନ ବଞ୍ଚିବା ମାନେ କାଳ କଟେଇବା। ଦିନକୁ ରାତି କରିବା, ସତକୁ ମିଛ, ମିଛକୁ ସତ କରିବା। ଦୁଇ ନାଁରେ ଗୋଡ ଦବା, ଏକା ସାଙ୍ଗେ ଦୁଇଟି କାର୍ଯ୍ୟ କଲେ ସଫଳତା ମିଳେ ନାହିଁ। ଦେଖିପାରିବା, ଭଲ ପାଇବା। ଓକେ। ଦେହ କଣ୍ଟା ଦେବା, ଦୁର୍ବଳ ହେଇଯିବା। ଦେହ ସୁହା ହେବା, ଅଭ୍ୟସ୍ତ ହେବା। ଧରାକୁ ସରା ମଣିବା, ଗର୍ବ ପ୍ରକାଶ କରି କାହାକୁ ନ ମାନିବା। ଢାଡି ଦେବା, ବାରମ୍ବାର ଯିବା। ଧୂଆଁ ବାଣ ମାରିବା, ବଢେଇ କରି କହିବା। ଧୋକା ମେଣ୍ଟିବା, କାର୍ଯ୍ୟ ସଫଳ ବା ବିଫଳ ହଉ ଚେଷ୍ଟା କରିବା।
ଏଇଗୁଡା ଯୋଉଟା ଇମ୍ପୋର୍ଟାଣ୍ଟ, ଟିକେ ତାକୁ ନିହାତି ଭାବରେ ଦେଖି ରଖିବା ଦରକାର। ନେକ୍ସଟ ୱାନ୍, ନାକ ଛିଞ୍ଚାଡ଼ିବା, ବିରକ୍ତ ପ୍ରକାଶ କରିବା। ନାକ ଟେକିବା, ଘୃଣା କରିବା। ନାକେଦମ କରିବା, ଅଥୟ କରିବା। ନା କରିବା, ଖ୍ୟାତି ଅର୍ଜନ କରିବା। ନା ପକାଇବା, ଅଖ୍ୟାତି ଅର୍ଜନ କରିବା। ନା ପକାଇବା, ଅଖ୍ୟାତି ଅର୍ଜନ କରିବା ଆସୁଛି ଆମର। ନିଆଁ ନା ଲୁଚିଯିବା, ମୃତ୍ୟୁ ହେବା। ନାକ ଘୋଷାରିବା, ଅତି ହୀନ ଅବସ୍ଥାରେ ପକାଇବା। ନାକବାଳ ଧରେଇବା, ନାନା ପ୍ରକାରର ବିରକ୍ତ କରାଇବା। ନାଡ଼ି ଚିପି ପେଟ କଥା କହିବା, ଭିତର କଥା ଅନୁମାନ କରି କହିବା। ନାହିରେ ତେଲ ପକାଇ ଶୋଇବା, ଚିନ୍ତା ଶୂନ୍ୟ ହେବା। ନିଆଁକୁ ଡେଇଁବା, ବିପଦର ସମ୍ମୁଖୀନ ହେବା। ନିଜ ଢୋଲ ନିଜେ ପିଟିବା, ନିଜକୁ ନିଜେ ବିଜ୍ଞାପିତ ପ୍ରଚାର କରାଇବା। ୟେସ୍, ନିଶ ପାଣିରେ ଶୋଷ ନ ମାରିବା, ସାମାନ୍ୟ ସାହାଯ୍ୟରେ ଅଭାବ ଦୂର ନ ହେବା। ନେଇ ଆଣି ଥୋଇବା, କୌଶଳ ସହକାରେ କାର୍ଯ୍ୟ କରିବା। ନେଡି ଗୁଡ କହୁଣୀକୁ ବହିଯିବା, ସୁଯୋଗ ହରାଇବା ୟା ସ୍ଥିତି ଅଣାୟତ୍ତ କରିବା। ନେହୁରା ହେବା, କାକୁତି ମିନତି କରିବା। ପଛରୁ ଛୁରୀ ମାରିବା, ବିଶ୍ୱାସଘାତ କରିବା। ପତର ଗୋଟାଇବା ୟା ଲୋକ ତୋଟ ମୂଳ କରିବା, ଅଯୋଗ୍ୟ ବା ଅସମର୍ଥ ବ୍ୟକ୍ତିର ଉଚିତ କାମ ମନସ୍ଥ କରିବା। ପରମୁଣ୍ଡରେ ଅଠା ବୋଳିବା, ଅନ୍ୟ ଉପରେ ଦୋଷ ଲଦିବା। ପରମୁଣ୍ଡରେ ନଡିଆ ବାଡେଇବା, ଅନ୍ୟ ଉପରେ ଦାୟିତ୍ୱ ଲଦି ଖସିଯିବା। ପର ଲାଗି ପୁଅ ମୁଣ୍ଡ ଛୁଇଁବା, ଅନ୍ୟ ପାଇଁ ଜୀବନ ମୂର୍ଚ୍ଛିବା। ପାଣି ଛଡାଇବା, ଉତ୍ସର୍ଗ କରିବା। ପାଣି ନ ଗଳିବା, ନିବିଡ଼ ସମ୍ପର୍କ। ପାଣିରେ ସର ପକାଇବା, କୌଶଳରେ ମୁଗ୍ଧ କରିବା। ପାଦ ଦେବା, ପ୍ରବେଶ କରିବା। ପାରି କରିବା, ଉଦ୍ଧାର କରିବା। ପାଲରେ ପକାଇବା, କୌଶଳରେ ଆୟତ୍ତ କରିବା। ଏଇଗୁଡା ଇମ୍ପୋର୍ଟାଣ୍ଟ ୱାନ୍, ଜାଣି ରଖିବା ଦରକାର। ପାଲରେ ପଡିବା, ବଶୀଭୂତ କରିବା। ଦେନ୍ ପାସଙ୍ଗରେ ପକାଇବା, ଖାତିରି କରିବା। ପିଠିରେ ପଡିବା, ସାହାଯ୍ୟ କରିବା। ପିଳେହି ପାଣି ହେଇଯିବା, ଭୟରେ ଛାନିଆ ହେବା। ଆଣ୍ଡ ଏଠି ଆମେ ଯଦି ଦେଖିବା, ପେଟରୁ କାଟିବା, ଅନ୍ୟ ପାଇଁ ନିଜ ସୁଖକୁ କମ କରିବା। ପେଟରେ ଓଦାକନା ଦେବା, ଭୋକ ଉପାସରେ ଜୀବନ ବିତାଇବା। ପୋଥିରେ ଡୋରି ବାନ୍ଧିବା, ପାଠ ପଢା ସବୁଦିନ ବନ୍ଦ କରିବା। ଫଟେଇ ହେବା, ବାରମ୍ବାର ପ୍ରଚାର କରିବା। ଫଁ ଫଁ ହେବା, କ୍ରୋଧାନ୍ୱିତ ହେବା। ଫସର ଫାଟିବା, ବ୍ୟର୍ଥ ହେବା। ଫାଙ୍କି ଦବା, ଠକି ଦବା। ବସେଇ ଉଠେଇ ନ ଦବା, ଅଥୟ କରିବା। ବାଟକୁ ଆଣିବା, ବଶୀଭୂତ କରିବା। ବାଟ କାଟିବା, ନିଜ ସୁବିଧା ଦେଖି ଚାଲିଯିବା ବା ମରିଯିବା। ବାନା ବାନ୍ଧିବା, ସୁଖ୍ୟାତି ଅର୍ଜନ କରିବା। ବାଟ ମାରଣା ହେବା, କୌଶଳରେ ଅର୍ଥ ଆତ୍ମସାତ କରିବା। ବାମନ ହୋଇ ଚନ୍ଦ୍ରକୁ ହାତ ବଢେଇବା, ଅସମ୍ଭବ କଥା ପାଇଁ ଚେଷ୍ଟା କରିବା। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିବା, ଅଜ୍ଞ ଲୋକ ବିପଦପୂର୍ଣ୍ଣ କାର୍ଯ୍ୟ କରିବା। ବିରାଡି ଆଖି ବୁଜି ବୁଜି କ୍ଷୀର ପିଇବା, ନିଜ କାମ କେହି ଜାଣୁନାହାନ୍ତି ବୋଲି ଭାବିବା। ବିରାଡି କପାଳକୁ ଶିକା ଛିଡିବା, ଇଚ୍ଛା ମତେ ସୁବିଧା ପାଇବା। ବିରାଡି ଛିଙ୍କିବା, ଅନୁକୂଳ ବିଗିଡି ଯିବା। ବିରାଡି ବେକରେ ଘଣ୍ଟି ବାନ୍ଧିବା, ପ୍ରତିପତ୍ତିଶାଳୀ ଲୋକ ବିରୋଧରେ ପ୍ରଥମେ ବାହାରିବା। ବିଶ୍ୱାସରେ ବିଷ ଦେବା, ବିଶ୍ୱାସଘାତ କରିବା। ବିଷ ଦାନ୍ତ ଭାଙ୍ଗିବା, ଔଦ୍ଧତ୍ୟ ଛଡେଇବା। ଭାଗ ବସାଇବା, ସମାନ ଭାବରେ ବାଣ୍ଟିବା। ଭାଲୁ ଧରାଇବା, କୌଶଳ କର୍ମେ ଜଞ୍ଜାଳରେ ପକାଇବା। ଭୁଆଁ ବୁଲେଇବା, ବିଭିନ୍ନ ଅଳ ଦେଖାଇ ଠକିବା। ଭୂତ ଖାଇବା, ଅପବ୍ୟୟ ହେବା। ଭେଳା ବୁଡିବା, ସର୍ବନାଶ ହେବା। ମନ କୁଣ୍ଡେ ମଟ ହୋଇଯିବା, ନିଜର କୃତିତ୍ୱ ସମ୍ବାଦ ଶୁଣି ଆନନ୍ଦିତ ହେବା। ଓକେ, ନେକ୍ସଟ, ମନ ଘର ଧରିବା, ଅସୁବିଧାରେ ପଡି ସତର୍କ ହେବା। ମନ ଚହଲିବା, ଅସ୍ଥିର ହେବା। ମନ ଛୁଇଁବା, ପସନ୍ଦ ହେବା। ମନ ଟେକିବା, ଇଚ୍ଛା ହେବା। ମନ ମାରିବା, ପସନ୍ଦଯୋଗ୍ୟ ହେବା। ମନ ମାରିବା, ଦେଖନ୍ତୁ, ମନ ମାନିବା ପସନ୍ଦ, ମନ ମାରିବା ଦୁଃଖ। ମନ ରଖିବା, ମନ ଦେଇ କାମ କରିବା। ମନ ଲାଗିବା, ଆଗ୍ରହ ପ୍ରକାଶ କରିବା। ମହରଗରୁ ଯାଇ କାନ୍ତାରରେ ପଡିବା, ସାମାନ୍ୟ ଅଭାବରୁ ଯାଇ ବିଶେଷ ଅଭାବର ସମ୍ମୁଖୀନ ହେବା। ମାଛ ତେଲରେ ମାଛ ଭାଜିବା, ବିନା ବ୍ୟୟରେ ଲାଭ ଉଠେଇବା। ମାଛିକୁ ମ ବୋଲି ନ କହିବା, ଅତି ଶାନ୍ତଶିଷ୍ଟ ବ୍ୟକ୍ତି। ମାଟିରେ ମିଶିବା, ମୃତ୍ୟୁବରଣ କରିବା। ମୁଣ୍ଡ ଗୁଞ୍ଜିବା, ଆଶ୍ରୟ ନେବା। ମୁଣ୍ଡ ଟେକିବା, ଉନ୍ନତି କରିବା। ମୁଣ୍ଡ ତଳକୁ ହବା, ଘୋର ଲାଜ ବା ଅପମାନ ଘଟିବା। ମୁଣ୍ଡ ବଥାଇବା, ଚିନ୍ତା କରିବା। ମୁଣ୍ଡକୁ ବିଛା କାମୁଡିବା, ବିଷମ ଚିନ୍ତାରେ ପଡିବା। ମୁଣ୍ଡକୁ ହାତ ପାଇବା, ଉପାର୍ଜନ କ୍ଷମ ହେବା। ଏଗୁଡା ଜାଣି ରଖିବା ଦରକାର। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ। ମୁଣ୍ଡରେ ପଶିବା, ବୁଝିବା। ମୁହଁ ଉପରକୁ କରିବା, ଗର୍ବରେ ଫୁଲି ଉଠିବା। ମୁହଁ ଉପରକୁ ହେବା, କାହାକୁ ଖାତିର ନ କରିବା। ମୁହଁ ତଳକୁ ହେବା, ଅପମାନିତ ହେବା। ମୁହଁ ଦେବା, ପ୍ରଶ୍ରୟ ଦେବା। ମୁହଁ ବଢାଇବା, ପ୍ରଶ୍ରୟ ଦେବା, ସେମ ଜିନିଷ। ମୁହଁ ବାନ୍ଧିଦବା, ଖାଇବାକୁ ଇଚ୍ଛା ନ ହେବା। ମୁହଁ ଭାଙ୍ଗିଦବା, ଅଭ୍ୟାସରୁ ନିବୃତ୍ତ କରେଇବା। ମୁହଁ ମାରିବା, ସମ୍ପର୍କ ରକ୍ଷା କରିବା। ମୁହଁରେ ହାତ ଦେବା, କଥା କୁହାଇ ନଦେବା। ମୁହେଁ ମୁହେଁ କହିବା, ସ୍ପଷ୍ଟବାଦିତା ପ୍ରକାଶ କରିବା। ୟେସ୍, ଆମେ କହିପାରିବା ମୁତରେ ଦୀପ ଜାଳିବା, ଚାହିଁବା ମାତ୍ରକେ କାର୍ଯ୍ୟସିଦ୍ଧି ହେବା, ଜନ୍ତାରେ ପଡିବା, ଅସୁବିଧାରେ ପଡିବା, ରକ୍ତ ଚାଉଳ ଚୋବାଇବା, ରାଗରେ ଗର୍ଜରିତ ହେବା, ରାବେଇ ଖୋବେଇ ହେବା, ସରି, ରବେଇ ଖବେଇ ହେବା, ଈର୍ଷା କରିବା, ରାହା ଧରିବା, ଏକ ନିଶ୍ୱାସରେ ଜିଦ୍ କରି କାନ୍ଦିବା, ରୋମ ଟାଙ୍କୁରି ଉଠିବା, ଥରିବା, ଶିହରଣ ଖେଳିଯିବା, ଲୁହା ଜାଣି ପାଣି ଦବା, ଲୋକ ଚିହ୍ନି ବ୍ୟବହାର କରିବା, ସଫରି ଫରଫର ହେବା, ସାମାନ୍ୟ ଦକ୍ଷତା ଥିବା ଲୋକ ଗର୍ବ କରିବା, ଶରଣ ପଶିବା, ଆଶ୍ରୟ ଭିକ୍ଷା କରିବା, ଷଣ୍ଢକୁ ଭାଗବତ ଶୁଣେଇବା, ଅଯୋଗ୍ୟକୁ ଉପଦେଶ ଦବା, ଷୋଳ ଶିରା ଦୁହିଁ ହୋଇଯିବା, କଠିନ ଶ୍ରମ କରି କ୍ଳାନ୍ତ ହୋଇଯିବା, ସଜ ମାଂସରେ ପୋକ ପକେଇବା, ଦୋଷଶୂନ୍ୟ କାର୍ଯ୍ୟରେ ଦୋଷ ଦେଖେଇବା। ନେକ୍ସଟ ଆପଣଙ୍କର ଆସୁଛି ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥା ପ୍ରଘାଟ କରିବା, ସୁଅ ମୁହଁରେ ଭାସିଯିବା, ଧନ ବୃଥାରେ ଉଜାଡ଼ି ଦବା, ହରଡ଼ ଘଣାରେ ପଡିବା, ଅଡୁଆ ପରିସ୍ଥିତିରେ ପଡିବା, ୟେସ୍, ହଲିଲା ପାଣିକି ଗୋଡ ନ ବଢାଇବା, ବିପଦର ବା ଜଞ୍ଜାଳରେ ନ ପଶିବା, ୟେସ୍, ହାଟ ଲଗାଇବା, ସାମାନ୍ୟ କଥାକୁ ବଡ କରେଇବା, ହାତ କରିବା, କୌଶଳରେ ନିଜ ଆୟତ୍ତକୁ ଆଣିବା, ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା, ହାତ ଧରିବା, ବିବାହ କରିବା ୟା ଭୁଲ ମାଗିବା, ହାତ ବାନ୍ଧି ବସିବା, ନିରୁପାୟ ୟା ଉପାୟଶୂନ୍ୟ ହୋଇଯିବା, ହାତ ମାରିବା, ଚୋରି କରିବା, ହାତକୁ ଦି ହାତ ହେବା, ବିବାହ କରିବା, ହାତରୁ ୟା ଆମେ କହିପାରିବା ଖାଇ ଘୋଡା ଆଗରେ ଡେଇଁବା, ନିଜ ଅଯଥା କଷ୍ଟ କରି ଅନ୍ୟର କାମ କରିବା, ହାତରେ ନ ମାରି ଭାତରେ ମାରିବା, ପ୍ରତ୍ୟକ୍ଷରେ ଦଣ୍ଡ ନେଇ ଦେଇ ପରୋକ୍ଷରେ ଦଣ୍ଡ ବିଧାନ ଦେବା, ହାତାହାତି ହେବା, ମାରପିଟ ହେବା, ହେତୁ ରଖିବା, ମନେ କରିବା ୟା ମନେ ରଖିବା। ୟା ପର ନେକ୍ସଟ ଭିଡିଓରେ ଆପଣମାନେ କ୍ରିୟାଶୂନ୍ୟ ରୂଢି ପାଇବେ। ବର୍ତ୍ତମାନ ଟାଇମରେ କ୍ରିୟାଯୁକ୍ତ ରୂଢି ପ୍ରାୟ ସମସ୍ତ ମୁଁ କଭର କରେଇଦେଲି। ଯୋଉଗୁଡ଼ିକ ଆପଣଙ୍କର ବହିରେ ଥିବ, ଯୋଉଗୁଡ଼ିକ ନାହିଁ, ସବୁଗୁଡ଼ିକ ଆମେ ଡିସ୍କସନ କରିଦେଲେ। ଏଇ ଭିଡିଓକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେୟାର କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗିଛି। ନେକ୍ସଟ ଭିଡିଓ ଆପଣମାନେ କ୍ରିୟାହୀନ ରୂଢି ପାଇବେ। Thank you very much.